ଦଶପଲ୍ଲା ଉପକାରାଗାରରେ ରବିବାର ଦିନ ସକାଳ ସମୟରେ ଚଢାଉ କରାଯାଇଛି। ଚଢାଉ ସମୟରେ ବିଡ଼ି, ଗୁଟଖା, ଖଇନି ସମେତ ନଗଦ 422 ଟଙ୍କା ଜବତ ହୋଇଛି। ଅତିରିକ୍ତ ତହସିଲଦାର ତଥା ମାଜିଷ୍ଟ୍ରେଟ ଚନ୍ଦ୍ରଶେଖର ବାରିକଙ୍କ ଉପସ୍ଥିତିରେ ଚଢାଉ କରାଯାଇଥିଲା। ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ ସନାତନ କାଲୋଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ହୋଇଥିବା ଚଢାଉରେ ଥାନାଧିକାରୀ ମୁକେଶ କୁମାର ବେହେରା ପ୍ରମୁଖ ସାମିଲ ହୋଇଥିଲେ। ଆସିଷ୍ଟାଣ୍ଟ ଜେଲର ସୁଦର୍ଶନ ବାରିକ ଚଢାଉ ସମୟରେ ମଧ୍ୟ ଉପସ୍ଥିତ ଥିଲେ। କଡ଼ା ସୁରକ୍ଷା ମଧ୍ୟରେ ଉପକାରାଗାର ପରିଚାଳିତ ହେଉଥିବା ଶ୍ରୀ ବାରିକଙ୍କ ମନ୍ତବ୍ୟ କରିଥିବା ବେଳେ ଏସବୁ ଜିନିଷ ସବୁ ଜେଲ୍ ମଧ୍ୟରୁ ମିଳିବାକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ଦଶପଲ୍ଲାରୁ ବଳଭଦ୍ର କରଙ୍କ ରିପୋର୍ଟ, ବ୍ଲାକେଟ୍ ନ୍ୟୁଜ୍ ଓଡ଼ିଆ।